ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଭାରତ ଗସ୍ତ ସମୟରେ ଦେଇଥିବା ଏକ ମନ୍ତବ୍ୟକୁ ନେଇ ଅନ୍ତର୍ଜାତୀୟ ରାଜନୀତି ଓ ସୋସିଆଲ ମିଡିଆରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଭାରତୀୟମାନଙ୍କ ବିରୋଧରେ ହେଉଥିବା ବର୍ଣ୍ଣବୈଷମ୍ୟବାଦ ବା ରେସିଜିମ୍କୁ ନିନ୍ଦା କରିବାକୁ ଯାଇ ରୁବିଓ ଦେଇଥିବା ଏକ ବୟାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁରୁଣା ମନ୍ତବ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଯାହା ଆମେରିକାର ବୈଦେଶିକ ବିଭାଗ ବା ଷ୍ଟେଟ୍ ଡିପାର୍ଟମେଣ୍ଟକୁ ଅଡୁଆରେ ପକାଇ ଦେଇଛି। ବିବାଦ ବଢ଼ିବା ପରେ ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରୁ ସେହି ନିର୍ଦ୍ଦିଷ୍ଟ ଭିଡିଓ ଏବଂ ପୋଷ୍ଟକୁ ତୁରନ୍ତ ଡିଲିଟ୍ କରାଯାଇଛି। ନୂଆଦିଲ୍ଲୀରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମିଳିତ ପ୍ରେସମିଟ୍ ସମୟରେ ଜଣେ ସାମ୍ବାଦିକ ରୁବିଓଙ୍କୁ ଭାରତୀୟ ଏବଂ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ବିରୋଧରେ ଅନଲାଇନରେ ବଢ଼ୁଥିବା ବର୍ଣ୍ଣବୈଷମ୍ୟମୂଳକ ଟିପ୍ପଣୀ ବାବଦରେ ପ୍ରଶ୍ନ କରିଥିଲେ। ପ୍ରଶ୍ନଟି ଥିଲା, ଭାରତୀୟଙ୍କ ବିରୋଧରେ ବର୍ଣ୍ଣବୈଷମ୍ୟମୂଳକ ଟିପ୍ପଣୀ ଉପରେ ଆପଣଙ୍କ ମତ କ'ଣ? ଏହାର ଉତ୍ତରରେ ରୁବିଓ କହିଥିଲେ ଯେ ଏଭଳି ମନ୍ତବ୍ୟ ଦେବା କେବଳ ମୂର୍ଖ ଲୋକଙ୍କ କାମ ଏବଂ ଏହା ଆମେରିକାର ପ୍ରକୃତ ସାମାଜିକ ସଂସ୍କୃତିକୁ ପ୍ରତିଫଳିତ କରେ ନାହିଁ। ବିଶ୍ୱର ପ୍ରତ୍ୟେକ ଦେଶରେ କିଛି ମୂର୍ଖ ଲୋକ ଥାଆନ୍ତି, ଯେଉଁମାନେ ଅନଲାଇନରେ ଏଭଳି ବିଦ୍ୱେଷ ସୃଷ୍ଟି କରନ୍ତି। ଆମେରିକା ଏକ ସ୍ୱାଗତକାରୀ ଦେଶ ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକେ ଆମ ସମାଜରେ ମିଶି ଦେଶର ବିକାଶରେ ବଡ଼ ଯୋଗଦାନ ଦେଇଛନ୍ତି ବୋଲି କହିଥିଲେ ଆମେରିକାର ବୈଦେଶିକ ସଚିବ। ତେବେ ଏହି ବୟାନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, କାରଣ ଏହି ମୂର୍ଖ ଶବ୍ଦଟି ପରୋକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବ ବୟାନ ସହ ଯୋଡ଼ି ହୋଇଯାଇଥିଲା। ବହୁ ସଂଖ୍ୟାରେ ଲୋକେ ପ୍ରଶ୍ନ କରିଥିଲେ କି ଟ୍ରମ୍ପ ମଧ୍ୟ ଭାରତକୁ ନର୍କକୁଣ୍ଡ କହିଥିଲେ, ତେବେ ସେ ବି ମୂର୍ଖ କି? ଆଉ ପରିସ୍ଥିତି ବିଗିଡ଼ୁଥିବାର ଦେଖି ଆମେରିକା ବୈଦେଶିକ ବିଭାଗ କିଛି ଘଣ୍ଟା ମଧ୍ୟରେ ସେହି ପୋଷ୍ଟକୁ ହଟାଇ ଦେଇଥିଲା। ତେବେ ସୋମବାର ଦିନ ଆଗ୍ରା ଗସ୍ତ ସମୟରେ ସାମ୍ବାଦିକମାନେ ରୁବିଓଙ୍କୁ ପୁଣି ଥରେ ଘେରିଥିଲେ ଏବଂ ଗତ ଏପ୍ରିଲ ମାସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ଚୀନକୁ ନର୍କକୁଣ୍ଡ ବା ହେଲ୍ ହୋଲ୍ ବୋଲି କହିଥିବା ପ୍ରସଙ୍ଗ ଉଠାଇଥିଲେ। ତେବେ ବିବାଦ ବଢ଼ିବା ଦେଖି ରୁବିଓ ନିଜ ମନ୍ତବ୍ୟରେ ସଂଶୋଧନ କରି ନିଜ ରାଷ୍ଟ୍ରପତି ଟ୍ରମ୍ପଙ୍କ ସପକ୍ଷରେ କହିଥିଲେ। ସେ କହିଥିଲେ ଯେ ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ବହୁତ ଭଲ ପାଆନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ବନ୍ଧୁତ୍ୱପୂର୍ଣ୍ଣ ଅଟେ। ଆଉ ରୁବିଓ ଏଭଳି କହିବା ପରେ ଯାଇ ଏହି ବିବାଦ କିଛି ପରିମାଣରେ ଥମିଥିଲା। ତଥାପି ସୋସିଆଲ ମିଡିଆରେ ଏହି ପ୍ରସଙ୍ଗକୁ ନେଇ କିଛି ଲୋକ ବାରମ୍ବାର ଟିପ୍ପଣୀ ଜାରି ରଖିଥିଲେ। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ପରୋକ୍ଷରେ ନିଜ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହିଁ ମୂର୍ଖ କହିଛନ୍ତି ବୋଲି ବହୁ ସଂଖ୍ୟାରେ ଲୋକ ମତ ଦେବା ଜାରି ରଖିଥିଲେ। ତେବେ ବର୍ତ୍ତମାନ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ରୁବିଓଙ୍କ ଏହି ବୟାନ କୂଟନୈତିକ ସ୍ତରରେ କିଛି ସମୟ ପାଇଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି। Bureau report, Argus digital.